ମୋହନା କେଶରୀ ନଗର ହନୁମାନ ମନ୍ଦିରରେ ସୁଦୂର ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମୋହନା କେଶରୀ ନଗର ହନୁମାନ ମନ୍ଦିରଠାରେ ଆଜି ଦିନ 11ଟା ଠାରୁ ଅପରାହ୍ନ 4ଟା ଯାଏଁ ସୁଦୂର ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁଦୂର ଶବର ସମାଜର ଅଧ୍ୟକ୍ଷ ସାଧୁ ସନ୍ଥ ନିତ୍ୟାନନ୍ଦ ଗିରି ମହାରାଜଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶବର ସମାଜର ଲୋକ ଉପସ୍ଥିତ ରହିଥିଲେ। ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟରେ ପୂର୍ବପୁରୁଷରୁ ଚାଲି ଆସୁଥିବା ପରମ୍ପରା ଏବଂ ସରକାରୀ ସ୍ତରରେ ଅନୁସୂଚିତ ଜନଜାତି ଜାତିଗଣ ପ୍ରମାଣପତ୍ର ପାଇବାରେ ଅସୁବିଧା, ମୋହନା ବ୍ଲକରେ ତହସିଲଦାରଙ୍କ ପଦବୀ ଖାଲି ପଡ଼ିଥିବା ଯୋଗୁଁ ହେଉଥିବା ଅସୁବିଧା ଆଦି ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଯଦି ଶବର ସମାଜର ଏହି ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ସୁଦୂର ଶବର ସମାଜର ଲୋକେ। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର କୁମାର ଜାନି, ରମେଶ ରଣସିଂ, ତ୍ରିନାଥ ଦଳାଇ, ଶତ୍ରୁଘ୍ନ ଦଳାଇ, ରାଘବ ନାୟକ, ଦେବରାଜ ପାଇକ, ପରଶୁରାମ ବଡ଼ରଇତଙ୍କ ସହ ବହୁ ସଂଖ୍ୟାରେ ଶବର ସମାଜର ଲୋକେ ଉପସ୍ଥିତ ରହିଥିଲେ।